ନମସ୍କାର, ମୁଁ ଗାୟତ୍ରୀ। ଆପଣ ସମସ୍ତଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୋଇ ଶାଗ କଖାରୁର ନୂଆ ରେସିପି ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ପୋଇ ତରକାରୀ ବନେଇବା ପାଇଁ ପୋଇ, କଖାରୁ ଆଉ ଆଳୁକୁ କାଟିକି ରଖିଛି। କଡ଼େଇରେ ତେଲ ଗରମ ହେବାକୁ ରଖିଛି। ଜିରା ଆଉ ଶୁଖିଲା ଲଙ୍କା ଦେଇ ଫୁଟଣ ଫୁଟିବା ପାଇଁ ଦେବି। ଆଳୁକୁ ଦେଇ 2ରୁ 3 ମିନିଟ୍ ଭାଜିବି। ଆଳୁ 2ରୁ 3 ମିନିଟ୍ ଭାଜି ହେଲା ପରେ, ଟିକେ ଭାଜି ହେଇଗଲାଣି, ସେଥିରେ କଖାରୁ ବା ଯାହାକୁ ଆପଣ କହୁଛନ୍ତି ବୋଇତାଳୁ ଆଉ ପୋଇର ଖଡ଼ାକୁ ଦେବି ଆଉ 1 ମିନିଟ୍ ଭାଜିବି। ଏବେ କାଟିକି ରଖିଥିବା ପୋଇ ଶାଗକୁ ଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ସବୁକୁ ଭଲସେ ଗୋଳେଇବି। ହଳଦୀ ଲୁଣ ଭଲସେ ଗୋଳେଇ ହେଇଯାଇଛି। କଭର୍ କରିକି 5 ମିନିଟ୍ କୁକ୍ ହେବା ପାଇଁ ଦେବେ। ମସଲା ପାଇଁ ଗ୍ରାଇଣ୍ଡର ଜାର୍ରେ କଞ୍ଚା ଲଙ୍କା, ଅଦା, ରସୁଣ, କଟା ଟମାଟୋ, ସୋରିଷ ଆଉ ଜିରା ଦେଇ ଗ୍ରାଇଣ୍ଡ କରିବି। 5 ମିନିଟ୍ ପରେ ଆଳୁ, ପୋଇ ଆଉ ବୋଇତାଳୁ କୁକ୍ ହେଇଯାଇଛି। ଯେଉଁ କଡ଼େଇରେ ମୁଁ ଆଳୁ, ବୋଇତାଳୁ, ପୋଇକୁ ଭାଜିଥିଲି, ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ବଟା ମସଲାକୁ ଦେଇ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ମସଲାକୁ ଭଲସେ କଷିବି। ମସଲାରୁ ତେଲ ଛାଡ଼ିଗଲାଣି ଆଉ ମସଲା ଭଲସେ ଭାଜି ହେଇଗଲାଣି। ଭାଜିକି ରଖିଥିବା ପୋଇ, ଆଳୁ, ବୋଇତାଳୁକୁ ଦେଇ ମସଲାରେ ଭଲସେ ଗୋଳେଇବି। ଆଉ 1 ମିନିଟ୍ ଏମିତି କଷିବି। ହାଫ୍ ଗ୍ଲାସ୍ ପାଣି ଦେଇ ଗୋଳେଇ ଆଉ 2 ମିନିଟ୍ ଫୁଟିବା ପାଇଁ ଦେବି। 2 ମିନିଟ୍ ଫୁଟିଲା ପରେ ପୋଇ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଗରମ ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଧନ୍ୟବାଦ।